ଜୟ ମୟୂରଭଞ୍ଜ। Welcome Ranjit ବାବୁ।
ଫାଇନାଲି ଏବେ ଆସି ଆମେ ଉଦଳା ପାର୍କରେ ପହଞ୍ଚିଗଲୁ। ସ୍ମାର୍ଟ ପାର୍କ ଉଦଳା, NAC Udala, ରେଜିଷ୍ଟେଡ୍ 2022। ଦେଖନ୍ତୁ, ଉଦଳା ପାର୍କରେ ନିକିତା ବି ଚାଲିଛନ୍ତି ଆଗେ ଆଗେ। ପାର୍କର ଲୋକେସନ୍ ଦେଖି ଯାଆନ୍ତୁ, ଭ୍ୟୁ ବି ଅଛି। ଆଉ ଦେଖନ୍ତୁ ଟିକେଟ୍ ଘର, ବର୍ତ୍ତମାନ ଅନୁକୂଳ ଭାଇ ଟିକେଟ୍ କାଟିବେ। ପାର୍କରେ ବି ବୁଲିବା ପାଇଁ ଯିବୁ। ଆଉ ଆଗକୁ ଦେଖିବେ ଭିଡ଼ିଓରେ କେମିତି କ'ଣ ଲାଗୁଛି। ନିକିତା, ଅନୁକୂଳ ଭାଇ ପାର୍କରେ ବି ସବୁ। ବର୍ଷା ଉଠେଇଛି ବୋଲି ଲୋକ ବହୁତ କମ୍ ଆସିଛନ୍ତି। ଆଗକୁ ଆମେ ଭିଡ଼ିଓ ବନେଇବେ ନିକିତା ଇନଷ୍ଟା ରିଲ୍ସ, ଦେଖିଲେ ଜାଣିବେ କେତେ ଏକ୍ସାଇଟେଡ଼ ଅଛି ଆଜି। ସବୁବେଳେ ଅନୁକୂଳ ଭାଇଙ୍କ ସହିତ ଆସ, ଆଜି ଆମେ ସମସ୍ତେ ଭାଇ ଭଉଣୀ ମିଶିକି ସବୁ ଆସିଛୁ। ଆଉ ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପାର୍କରେ। ଆଉ କିନ୍ତୁ ବର୍ଷା ପାଗକୁ ଦେଖ, ମାନେ କ୍ଲାଇମେଟଟା ଦେଖିଦିଅନ୍ତୁ କେତେ ସୁନ୍ଦର, ୱାଓ।
ତ କ୍ଲାଇମେଟ୍ ବି ଯାହା ବି ସୁନ୍ଦର ଅଛି। ତ ଆଗରୁ ସମସ୍ତେ ତ ଦେଖିଥିବେ ଏଇ ପାର୍କର ଭିଡ଼ିଓ। ତ ଫାଇନାଲି ଆଜି ରଞ୍ଜିତ ଭାଇ ଆଉ ନିକିତାଙ୍କର ଏଠି ପୁରା ଜୋରଦାର ଭିଡ଼ିଓ ଦେଖିବ, ଭାଇ ଭଉଣୀଙ୍କର ଭିଡ଼ିଓ। ତ ବହୁତ ରଞ୍ଜିତ ଭାଇ ଏକ୍ସାଇଟେଡ଼ ଅଛନ୍ତି ତାଙ୍କ ଭଉଣୀଙ୍କୁ, ମାନେ ଭଉଣୀଙ୍କ ସହ ଆଜି ଭିଡ଼ିଓ କରିବେ। ହେଲା, ଯେଉଁ ଯେଉଁ ଜାଗାରେ ଭିଡ଼ିଓ କରାଯାଏ ଆଉ ସେ ଜାଗାରେ ପାଣି ଛିଡ଼ା ହେଇଯାଇଛି, କାହିଁକିନା ବର୍ଷା ପ୍ରବଳ। ମୁଁ ବି ଦେଖାଇ ଦେଉଛି ଆଉ ଥରେ, ଆସିଲାଣି ପୁରା କଳାହାଣ୍ଡିଆ ବର୍ଷା। ତ ବର୍ଷା ପାଇଁ ଲୋକ ଏତେ ଆସିନାହାନ୍ତି ପାର୍କକୁ। ତ ଏବେ ଆମେ ରିଲ୍ସ ବନେଇ ନେବୁ। ବର୍ଷା ବି ଟିକେ ଟିକେ ପଡ଼ିଲାଣି। ରଞ୍ଜିତ ଭାଇ, କେମିତି ଲାଗୁଛି ତମକୁ?
ବଢ଼ିଆ ଲାଗୁଛି।
ଆମ ପାର୍କ ଶୁଣ, ଆମ ପାର୍କ ମୟୂରଭଞ୍ଜ କେମିତି ଲାଗୁଛି ତମକୁ?
ଏଇଠି ଭିଡ଼ିଓ ବନେଇଥିଲି, ମୁଁ ଦେଖିଛି। ଟାଇଗର। ମୟୂରଭଞ୍ଜ ତ ବଢ଼ିଆ ଲାଗୁଛି। ଛୋଟ ପାର୍କଟା କିନ୍ତୁ ଦେଖିବା ପାଇଁ ନିଟ୍ ଆଣ୍ଡ କ୍ଲିନ୍ ଅଛି, କିନ୍ତୁ ପୁରା ଏଭର ଗ୍ରୀନ୍ ଗ୍ରୀନ୍ ଲାଗୁଛି ମୋତେ ମୟୂରଭଞ୍ଜ ଆସିଲା ଠାରୁ। ଦେଖ, ବର୍ତ୍ତମାନ ପାଇଁ ନିକିତା ଏମିତି ଡ୍ୟାନ୍ସ କଲେ ଝଲମଲ, ସେ ପୁରା ଝଲମଲରୁ ପୁରା ମଲଚଲ ହେଇଗଲେ, କାରଣ ଥକିଗଲେ। ଆଜି ବର୍ଷା ବି ହେଇଥିଲା ବହୁତ ଜୋରସେ। ବର୍ଷା ବି ଛାଡ଼ିଲା ପରେ ବି ଲୋକମାନେ ବି ଆସିଛନ୍ତି। ଆମେ ବି ବହୁତ ୱାନ୍ ଆୱାର ଏବଭ ରହିଛୁ, ଭିଡ଼ିଓ ବି ବନେଇଛୁ। ବର୍ଷା ବେଳେ ଯୋଗୁଁ ମାନେ ଲୋକମାନେ କମ୍ ଆସିଛନ୍ତି। ତାପରେ ବି ଲୋକ ଆସିଥିଲେ, ଏବେ ପଳେଇଲେଣି। ଆମେ ଭିଡ଼ିଓ ବି ବନେଇଲୁ। ନିକିତା ବହୁତ ଇନଷ୍ଟା ରିଲ୍ ବି ବନେଇଛନ୍ତି ଆଉ ବହୁତ ଟାୟାର୍ଡ଼ ବି ହେଇଗଲେଣି। ଏବେ ପୁଣି ବ୍ଲଗ୍ ବି ଏବେ ଚାଲିଛି କଣ୍ଟିନ୍ୟୁ, ଇନଷ୍ଟା ବି ଭିଡ଼ିଓ ଅପଲୋଡ଼ ହେବ, ଦେଖିବେ। ଏବେ ଆମେ କେଉଁଠିକି ବାହାରିଲୁ, ପୁଣି ଆମର ବ୍ଲଗ୍ ଗୋଟେ ଗୋଟେ ଆସିଲେ ଦେଖିବେ। ବ୍ଲଗ୍ ବି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଆଉ କାରଣ ମୁଁ ତ ମୟୂରଭଞ୍ଜ ଆସିଛି, ମୋତେ ତ ବହୁତ ଭଲ ଲାଗୁଛି, କାରଣ ଏମାନେ ବୁଲନ୍ତି ଯେଉଁ ପାର୍କ ଏମାନଙ୍କର ଉଦଳା ମୟୂରଭଞ୍ଜରେ ଯେଉଁ ଜାଗା ଅଛି, ସବୁ ଭିଡ଼ିଓ ଦେଖେ, ବଟ୍ ଆଜି ଆସିକି ଦେଖୁଛି, ମାନେ ମୋତେ ବି ବୁଲଉଛନ୍ତି, ବହୁତ ଭଲ ଲାଗୁଛି। ଆଉ ୟା ପରେ ଆମେ ସିପ୍ରନ୍ କରି ଗୋଟେ ଜାଗା, ଯେଉଁମାନେ ବୁଲିଥିବେ ତାଙ୍କର ଭିଡ଼ିଓ ବ୍ଲଗ୍ରେ ବି ଦେଖିଥିବେ ଆଉ ଜାଣିଥିବେ ବି। ଆମେ ଏବେ ସେଠିକି ଯିବୁ ଆଉ ସିପ୍ରନ୍ ଯିବୁ। ଆଉ ଅନୁକୂଳ ଭାଇ ସେଠି ତାଙ୍କର ଗୁଗଲି ମେଘନା ସହିତ ଭିଡ଼ିଓ କଲ୍ରେ ଦେଖାଉଛନ୍ତି। ଆଉ ସବୁ ଏମାନେ ତ ବୁଲୁଛନ୍ତି ପାର୍କଟି, ଦେଖି ନିଅନ୍ତୁ। ପାର୍କରେ ଏବେ ଇଭିନିଂର ଲୁକ୍ ଦେଖି ନିଅନ୍ତୁ। ଗୁଗଲି ମେଘନା ଏବେ ଭିଡ଼ିଓ କଲ୍ କରିଛନ୍ତି, ଅନୁକୂଳ ଭାଇ କଥା ବି ହେଉଛନ୍ତି ପାର୍କରେ। ଦେଖି ନିଅନ୍ତୁ, ଏବେ ଇଭିନିଂ ଟାଇମ୍ରେ ବର୍ଷା ହେଇଛି, ବର୍ଷା ଯୋଗୁଁ ପାଣି ବି ପାର୍କରେ ହେଇଯାଇଛି। ଆଉ ଅନନ୍ତ ମୋତେ ବହୁତ ଭଲ ଲାଗୁଛି। ଏଠି ଗୋଟେ ମହାବଳ ବାଘ ଦେଖି ନିଅନ୍ତୁ, କାରଣ ମୟୂରଭଞ୍ଜର ମହାବଳ ବାଘ ଖାଇବ ସମସ୍ତଙ୍କୁ। ଏବେ ଚାଲିଲୁ, ସିପ୍ରନ୍ ଚାଲିଲୁ।
ଝଲମଲ।
ଝଲମଲ ଡ୍ୟାନ୍ସରେ ମାନେ ଭିଡ଼ିଓ ଆସିବ।
ବାଦଲ ବର୍ଷା ବିଜୁଳି।
ଆଉ ଏବେ ଦେଖନ୍ତୁ, ମେଘନା ଗୁଗଲିକି ଦେଖିନିଅନ୍ତୁ। ଗୁଗଲି, ଗୋଟେ ଗୀତ ଗାଇଦିଅ, କାରଣ ସେ ସ୍କୁଲ ଆସି ପୁରା ଏକ୍ସାଇଟେଡ଼ ଅଛନ୍ତି ଅନୁକୂଳ ଭାଇ।
ଆଜ୍ଞା।
Uncle darling.
ଏବେ ବ୍ଲଗ ଚାଲିଛି, ଟିକେ ଗୀତ ଗାଇଦିଅ।
ଆଜ୍ଞା।
ଗୋଟେ
କୁହ କୁହ ଆଜ୍ଞା।
କ୍ରୋକୋଡାଇଲ ନାଇଁ ଲୋ।
କ୍ରୋକୋଡାଇଲ ଏଠି ନାହିଁ ଲୋ।
ଆମେ ତମକୁ ରାଇନୋସର ଦେଖେଇମୁ। ରାଇନୋସର ଦେଖିଛ? ଏବେ ନିକିତା ଚାଲିଲେ, କାରଣ ଆମର ପାର୍କ ବୁଲା ଏବେ ସରିଗଲା। ଏବେ ଆମେ ସିପ୍ରନ୍ ହୋଟେଲ ଯିବୁ। ଦେଖନ୍ତୁ, ଆଗକୁ ଆମେ ଏବେ କେଉଁଠି କେଉଁଠି ଯାଉଛୁ। ସିପ୍ରନ୍ ହୋଟେଲ ଏବେ କ'ଣ ହେଉଛି ଆଗକୁ ଦେଖାଯାଉ। ଅନୁକୂଳ ଭାଇ ମୋତେ ସିପ୍ରନ୍ ହୋଟେଲ ନେଉଛନ୍ତି, କ'ଣ ହେବ ଦେଖାଯାଉ, ଦେଖିବା। ସିପ୍ରନ୍ରେ ଭିଡ଼ିଓ ବନେଇବେ, କ'ଣ କରିବେ ଦେଖାଯିବ। ଭିଡ଼ିଓରେ ଲାଗି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ପଛରୁ ଫେରିକି ଆସିଲୁ। ଦେଖନ୍ତୁ, ନିକିତାଙ୍କର ଆହୁରି ଦୋଳି ଝୁଲିବା ବାକି ଥିଲା। ବର୍ଷା ପାଣି ଯୋଗୁଁ ଆଉ ମାନେ ଯାଇଥିଲେ ଝୁଲିବା ପାଇଁ, ପାଣି ଅଛି ଦୋଳିରେ, ସେ ଆଉ ଝୁଲିଲେନି। ଆଉ ବହୁତ ଲେଟ୍ ନାଇଟ୍ ବି ହେଲାଣି, ଇଭିନିଂରେ ଲେଟ୍ ହେଇଗଲାଣି। ଏବେ ଆମେ ପଳେଇ ଯିବୁ। ଆଉ ଚାଲ, ନିକିତାଙ୍କୁ ଝୁଲିବା ପାଇଁ ମାନେ ପୁରା ପସନ୍ଦ, ସେ ଝୁଲିବେ ତାପରେ ଯିବେ, କାରଣ ଅନ୍ଧାର ହେଇ ଆସିଲାଣି। ଆମେ ଏବେ ସିପ୍ରନ୍ ଯିବୁ।
ତ ଭାଇ ଯେହେତୁ ପ୍ରଥମ ଥର ଆସିଥିଲେ ଆମ ଘରକୁ, ମୁଁ ତାଙ୍କୁ ବୁଲେଇ ନେଲି ଆମ ପାର୍କ, ଉଦଳା ପାର୍କ।
ବହୁତ ବହୁତ ଏନ୍ଜୟ କଲି, ମାନେ ଟାୟାର୍ଡ଼ ବି ହେଇଗଲେଣି ବୁଲିବା ପାଇଁ, ମାନେ ଏତେ ଖୁସି ଲାଗିଲା। ମିନି ପାର୍କଟା କିନ୍ତୁ ବହୁତ ଭଲ ବି ହେଇଛି। ବର୍ଷାରେ ବି ମାନେ ଲୁକ୍ଟା ବହୁତ ଭଲ ଲାଗିଛି। ଇନଷ୍ଟାରେ ଭିଡ଼ିଓ ଆସିବ, ଦେଖିବେ ସମସ୍ତେ ଆମ ଏନ୍ଜୟଟା କେମିତି ଥିଲା। ଏବେ ଆଗକୁ ଭାଇ ଆଉ କୋଉଠି ତାଙ୍କର ଗୋଟେ ନୂଆ ଜାଗାକୁ ନେବେ।
ତ ଏବେ ଆମେ ଭାଇକି ନେଇକି ଯିବୁ ଆଉ ଏକ ଜାଗା ସିପ୍ରନକୁ। ଯେହେତୁ ଭାଇ ଆସିଛନ୍ତି, ମାନେ ସବୁ ଜାଗା ତାଙ୍କୁ
ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ, କାରଣ ସିପ୍ରନରେ ତୁମର ବହୁତ ସାରା ବ୍ଲଗ୍ ଆସିଥିଲା। ଆଉ ମୁଁ ଗଲେ ଦେଖାଯାଉ, ମାନେ ଫାର୍ଷ୍ଟ ଟାଇମ୍।
ତ ଭାଇଙ୍କୁ ଏଇ ଜାଗା ବହୁତ ଭଲ ଲାଗୁଛି। ଭାଇ ବି ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ସେ ଆମ ଜାଗାକୁ ଆସିକି କେତେ ଖୁସି ଅଛନ୍ତି, ତାଙ୍କଠାରୁ ପଚାରିକି ବୁଝିବା।
ମୁଁ ତ ବହୁତ ଖୁସି। ମୟୂରଭଞ୍ଜରେ ମାନେ ଗ୍ରୀନ୍ ସିଟି କହିବା ପାଇଁ ହେଲେ, ମୁଁ ନାସିକରେ ରହୁଛି, ଗ୍ରେପ୍ ସିଟି, କାରଣ ମୟୂରଭଞ୍ଜକୁ କହିବି ଗ୍ରୀନ୍ ସିଟି, କାରଣ ପୁରା ସବୁଜମୟ ଦେଶ ଏଇଟା। ମାନେ ଗୋଟେ ସବୁଜମୟ, ମାନେ ଦେଖାଯାଉଛି ପୁରା ମାନେ ସବୁଜ ସବୁଜ, ମାନେ ବାସ୍ନା ଲାଗୁଛି। ଖାଦ୍ୟର ଗୋଟେ ବାସ୍ନା ଥାଏ, ଏଠି ଗଛପତ୍ର ଡାଳର ବାସ୍ନା ମୋତେ ମାନେ ଅଲଗା ପ୍ରକାର। ନଦୀର ହାୱା, ଅନୁକୂଳ ଭାଇଙ୍କ ଘର ପାଖରେ ଗୋଟେ ବହୁତ ବଡ଼ ନଦୀ ଯାଇଛି। ନଦୀର ନାଁ କ'ଣ କହିଥିଲ?
ସନ ନଦୀ।
ସ୍ୱର୍ଣ୍ଣ ନଦୀ। ମାନେ ଗୋଟେ ସମୁଦ୍ର କୂଳ ଯେଉଁ ଲହଡ଼ିର ଆୱାଜ ଯେମିତି, ତାଙ୍କ ଘରର ଛାତ ଉପରକୁ ଗଲେ ସେ ନଦୀର ଆୱାଜଟା ଆସୁଛି। ମୋତେ ବହୁତ ଭଲ ଲାଗୁଛି। ନଦୀକୁ ବି ଯାଇଥିଲି, ଦେଖିଲି। ଆଉ ଆଜି ତାଙ୍କ ଘରେ ତ ଖାଇଛି, ମାନେ ଢୋଲେ ନିକିତା ତାଙ୍କ ହାତ ତିଆରିରେ ବନେଇକି ଦେଇଥିଲେ। ଏତେ ଖାଇଛି ଯେ ଆଜି ପର୍ଯ୍ୟନ୍ତ ମୋତେ ଲାଗୁନି 2 ଦିନ କିନ୍ତୁ ଝଡ଼ିବ। ଆଉ ଦେଖାଯାଉ, ଏବେ ଯାଉଛୁ ପୁଣି ଆଗକୁ ନୂଆ ଜାଗାକୁ। ଆଗକୁ କଣ୍ଟିନ୍ୟୁ ବ୍ଲଗ୍ରେ ଦେଖନ୍ତୁ କ'ଣ ହେଉଛି ଦେଖିବା।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ହୋଟେଲ ସିପ୍ରୋଇନ୍। ସାଙ୍ଗରେ ଆସିଛନ୍ତି ନିକିତା ଆଉ ରଞ୍ଜିତ ଭାଇ ଆସିଛନ୍ତି। ଭାଇ, ତ ସବୁବେଳେ ତମେ ଭିଡ଼ିଓ ଦେଖ ଏଇଥିରେ, ବୁଝିଲ ନା?
ମାନେ ମସ୍ତ, ବଢ଼ିଆ।
କିନ୍ତୁ ଆଜି ରିଏଲର ଦେଖୁଛ ଏଇ ଜାଗା ନା?
ଲୋକେସନ୍, ପ୍ଲେସ୍ ମାନେ ମସ୍ତ, ବ୍ୟୁଟିଫୁଲ୍ ପ୍ଲେସ୍। ବର୍ଷା ହେଇଛି।
କେମିତି ଲାଗୁଛି?
ମାନେ ଗୋଟେ ଫାଙ୍କା ଜାଗାରେ ଭଲ ହୋଟେଲ, ମାନେ ଉଦଳାର ସିଟିରେ ବି ଗୋଟେ 5 ଷ୍ଟାର ହୋଟେଲ ଅଛି। ମୋତେ ବହୁତ ଭଲ ଲାଗୁଛି। ଘର ପାଖରେ, ଅନୁକୂଳ ଭାଇ ଘର ପାଖରେ ବହୁତ କମ୍ ଡିଷ୍ଟାନ୍ସରେ 5 ଷ୍ଟାର ହୋଟେଲ। ଆଉ ଆମେ ମାନେ ସିଟିରେ ରହିକି ଦେଖୁଛୁ, ଏଇଟା ମାନେ ଗୋଟେ ଗାଁ ଭିତରେ 5 ଷ୍ଟାର ହୋଟେଲ ରହିଛି ନା, ହୋଟେଲ ସିଟି।
ତ ଭାଇ ଫାର୍ଷ୍ଟ ଟାଇମ୍ ସିପ୍ରନ୍ ହୋଟେଲକୁ ଆସିକି ବହୁତ ଖୁସି ଅଛନ୍ତି।
ମୁଁ ମାନେ ଯାଉଛି ଅର୍ଡ଼ର ଦେବା ପାଇଁ ଖାଇବା।
ତ ତାଙ୍କୁ ବହୁତ ଭଲ ଲାଗୁଛି ଜାଗାଟି। ତ ଆମେ ଏବେ ଟିକେ ଏଠି ରିଲ୍ସ ଗୋଟେ ବନେଇ ନେବୁ, ତାପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବୁ। ତ ଏବେ ରଞ୍ଜିତ ଭାଇ ଆଉ ନିକିତା ଆଗରେ ଚାଲିଲେଣି ହୋଟେଲ ଭିତରକୁ। ଯେହେତୁ ରଞ୍ଜିତ ଭାଇ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ଟିକେ ସିଏ ବୁଲି ନେବେ ସିପ୍ରନ୍ ହୋଟେଲ। ଆପଣମାନେ ତ ଆଗରୁ ଦେଖିଥିବେ, ବହୁତ ମାନେ ଦୁଇ ତିନି ଥର ବ୍ଲଗ୍ ବି ଆସି ସାରିଛି ଆମର ସିପ୍ରନ୍ର। ତ ଏବେ ଆମେ ସିପ୍ରନ୍ ହୋଟେଲ ଉପରେ ଆସି ଅଛୁ। ଭାଇ ଏଠି ଟାୟାର୍ଡ଼ ହେଇଗଲାଣି ପୁରା, ବସିଛନ୍ତି। ତ ଏବେ ଆମେ ଟିକେ ଯିବୁ ତଳକୁ ଆଉ ସୁଇମିଂ ପୁଲ୍ ପଟେ ଭାଇଙ୍କୁ ବୁଲେଇ ନେବୁ, ତାପରେ ଖାଇ ନେବୁ ହୋଟେଲରେ, ଖାଇଦେଇକି ପଳେଇବୁ ଆଉ।
ଏବେ ଆସିକି ତାର ବ୍ୟାକ୍ ସାଇଡ଼୍ ଆମେ ପହଞ୍ଚି ଯାଇଛୁ, କାରଣ ଏଇଟା ସିପ୍ରନରେ ୱାଟର ପାର୍କ ଦେଖ, ସୁଇମିଂ ପୁଲ୍ ଯେଉଁଟା ଅଛି ଆମର, ଦେଖି ନିଅନ୍ତୁ। I love ସିପ୍ରନ୍ ଲେଖାଯାଇଛି, ଦେଖନ୍ତୁ। ଆଉ ଏଇଟା ନାଇଟ୍ର ଭ୍ୟୁ ନା, ବହୁତ ହି ଭଲ ଲାଗୁଛି, ଥଣ୍ଡା ଲାଗୁଛି। ମାନେ ଆକ୍ଚୁଆଲି ବହୁତ ବର୍ଷା ହେଇଛି, ପାଣିର କଲର୍ ବି ଚେଞ୍ଜ ହେଇଯାଇଛି। କାରଣ ୟାଙ୍କର ପୂର୍ବ, ଅନୁକୂଳ ଭାଇଙ୍କର ପୂର୍ବ ବ୍ଲଗ୍ରେ ଦେଖିଥିଲି, ପାଣିର କଲର୍ଟା ବହୁତ ଝଲକ ଥିଲା। ଆଉ ଆଜି ବର୍ଷା ଯୋଗୁଁ ମାନେ ପାଣିର କଲର୍ ବି ଚେଞ୍ଜ ହେଇଯାଇଛି। ଆଉ ଦେଖି ନିଅନ୍ତୁ ପୁରା ୟାର ଭ୍ୟୁ, ଲୋକେସନ୍ ପୁରା ଦେଖି ନିଅନ୍ତୁ, ବହୁତ ସୁନ୍ଦର ଲାଗୁଛି। I love it Sipron, I love Udala, I love Mayurbhanj.
Finally ଏବେ ଆମର ଆସିଗଲା ଖାଇବା, ମସରୁମ୍ ଆଉ ନାନ୍। ଇଏ ଭାଇଙ୍କର ଖାଇବା, ଇଏ ନିକିତାଙ୍କର ଖାଇବା, ମସରୁମ୍ ନାନ୍ ଆଉ ଛୋଟ କରେଇଟେ ନିକିତା ପାଇଛନ୍ତି।
ଦେଖ, ମସରୁମ୍ ଆଉ ନାନ୍ ଆସିଗଲା। ନିକିତା ଗୋଟେ ଦେଖ, ମୁଁ ଫାଇନାଲି କ୍ୟାମେରା ଏଇଥିପାଇଁ ଭିଡ଼ିଓ ବନାଉଛି, ମସରୁମ୍ କଡ଼େଇ ଧରି ନେଇଛନ୍ତି। ଦେଖ, ପୁରା ଖାଇବେ। ମାନେ ଆମ କତିରୁ କହିଲେ, ତମେ ଦୁଇ ଜଣ ଆଜି ଖାଅନି, ତମେ ଦୁଇ ଜଣ ମୁଁ ଆଜି ନିଜ ହାତରେ ରୋଷେଇ କରିକି ଦେଇଛି, ବହୁତ ଦିନରେ ଖାଇ ନାହିଁ, ମୋତେ ମସରୁମ୍ କଡ଼େଇ ଦେଇଦିଅ। ଦେଖ, ଫାଇନାଲି ମସରୁମ୍ କଡ଼େଇ ନିକିତା। ଭାଇ ବି ଏପଟରୁ ଆରମ୍ଭ କରିଦେଲେଣି। ଆଉ ମୋତେ କାହିଁ ଦେଉନାହାନ୍ତି, କହୁନାହାନ୍ତି ଖାଅ, ଖାଇ ଯାଉଛନ୍ତି। ମୋ ପାଇଁ ଆସିନାହିଁ, ମୋ ପ୍ଲେଟ୍ରେ ସେ ଖାଇଗଲାଣି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଭାଇକି, ନିକିତାକୁ ଦେଖନ୍ତୁ, ଦେଖନ୍ତୁ। ଏଟା ଗୋଟେ ରହିଛି, ଭାଇ ଖାଇବେ ଆଉ ଗୋଟେ ସରିଗଲା ପରେ।
ତ ଏବେ ରାତି 9ଟା ବାଜିଗଲାଣି। ଆମେ ସବୁ ବୁଲାବୁଲି କରିକି ଆସିଲୁ। ଉଦଳା ପାର୍କ ଯାଇଥିଲୁ, ସିପ୍ରନ୍ ଯାଇଥିଲୁ, ଆପଣମାନେ ତ ଦେଖିଲେ, ସେଠି ସବୁ ଖାଇ ଦେଇଛୁ। ଆଉ ରାତିରେ ରଞ୍ଜିତ ଭାଇ ଖାଇବେ କ'ଣ? ମୁଢ଼ି ମାଛ ଭଜା।
ନିକିତା ଘରେ ଆସି ଖାଇଲେଣି ଟେଡ଼େ ମେଡ଼େ। ଭାଇ ଟିକେ ରେଷ୍ଟ ନେଇଛନ୍ତି, ରଞ୍ଜିତ ଭାଇ। ମୁଁ ଭାଇକି ପାଇକି ଆଜି ବହୁତ ଖୁସି ଅଛି, ବହୁତ ମାନେ ବହୁତ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି।
11। ଆଜି ଆମର ରେସିପି ଆଉ ମୋବାଇଲ ଟିପୁ ନାହିଁ। ଆଜି ରଞ୍ଜିତ ଭାଇ ବି ଆସିଛନ୍ତି ଆଉ।
ତ ଏବେ ଆମର ଖିଆଖୁଇ ସରିଗଲାଣି। ରଞ୍ଜିତ ଭାଇ ମୁଁ ମିଶିକି ଆମେ ଖାଇଦେଲୁ ମାଛ ଆଉ ମୁଢ଼ି। ଭାଇଙ୍କର ଫେଭରାଇଟ୍ ମାଛ ଆସିଥିଲା, ବାହାଲ ମାଛ, ଦେଶୀ ମୁଢ଼ି ଭାଇ ବି ଖାଇଦେଲେ। ଆଉ ନିକିତା ବସିଛନ୍ତି। ଏବେ ବହୁତ ରାତି ବି ହେଇଗଲାଣି, ରାତି ପ୍ରାୟ 11ଟା ହେଇଗଲାଣି। ଆମେ ଏବେ ଶୋଇଯିବୁ ନା କ'ଣ? ତ ଆଜିର ଭିଡ଼ିଓକୁ ଆମେ ଏଇଠୁ ଏଣ୍ଡ କରୁଛୁ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ତ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ପାଇବେ ଏମିତି ଏକ କେଉଁ ଜାଗା, ସେଠି ଏତେ ସାରା ମାଛ ଅଛନ୍ତି। ତ ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ୱେଟ୍ କରନ୍ତୁ।